ଲୋକ କଥା ଅନୁସାରେ ପେଟ ପାଇଁ ନାଟ। ଲୋକେ ଖାଇବା ପାଇଁ ଅନେକ କାର୍ଯ୍ୟ କରିଥାନ୍ତି। କିଏ ତ ଚାକିରି କରନ୍ତି, ଆଉ କେହି କେହି ତ ଦାଦନ ଖଟିଥାନ୍ତି, ଆଉ କେହି କେହି ତ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରିଥାନ୍ତି। ହେଲେ ସେଇ ଭିକ୍ଷା ଯଦି ବେପାର ପାଲଟିଯାଏ, ତାହେଲେ ଆପଣମାନଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ। ମୁମ୍ବାଇରେ 3 ଲକ୍ଷରୁ ଅଧିକ ଭିକାରୀଙ୍କ ସଂଖ୍ୟା, ବାର୍ଷିକ ଆୟ କୋଟି କୋଟି ଟଙ୍କା। ଏଠାରେ ବହୁତ ପ୍ରକାରର ଭିକାରୀ ରହିଛନ୍ତି, ଯାହାକି ଗ୍ୟାଙ୍ଗ ଭିକାରୀଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଛୋଟ ଛୋଟ ପିଲାଙ୍କ ସାହାଯ୍ୟରେ ଏହି ବେପାର କାର୍ଯ୍ୟକାରୀ କରୁଛନ୍ତି। କେତେକ ଉଚ୍ଚଶିକ୍ଷିତ ମଧ୍ୟ ଏଥିରେ ସାମିଲ ରହିଥିବାର ଜଣାପଡ଼ିଛି। ମୁମ୍ବାଇର ଭିକାରୀ ଦଳଙ୍କର ଚେର ଏଭଳି ବିସ୍ତାରିତ ଯେ ଦମନ କରିବା ଅସମ୍ଭବ ବେପାର। ଆମେ ଆଜି ଆପଣଙ୍କୁ ଏମିତି ଦୁଇ ଜଣ ଭିକାରୀଙ୍କ ବିଷୟରେ କହିବାକୁ ଯାଉଛୁ ଯେ ପେଶାରେ ତ ଭିକାରୀ, ହେଲେ ତାଙ୍କ ପାଖରେ ରହିଛି ଲକ୍ଷ ଲକ୍ଷ ଟଙ୍କା। ସେ ହେଉଛନ୍ତି କୃଷ୍ଣ କୁମାର ଗୀତେ। ତାଙ୍କର ବୟସ ପ୍ରାୟ 53 ବର୍ଷ। ପେଶାରେ ତ ସେ ଜଣେ ଭିକାରୀ। ତାଙ୍କର ଦୈନିକ ଆୟ 1000ରୁ 2000 ଟଙ୍କା ହୋଇଥିଲା ବେଳେ ସେ ଚର୍ଣ୍ଣି ରୋଡ଼ରେ ସକାଳୁ ସନ୍ଧ୍ୟା ଯାଏଁ ଘୁରି ଘୁରି ଭିକ୍ଷାବୃତ୍ତି କରିଥାନ୍ତି। ନାଲା ସୋପାରରେ ତାଙ୍କର ବିଶାଳମୟ ଘର ରହିଛି। ଭାଇ, ଭାଇ ବୋହୂ, ପୁତୁରା, ଝିଆରୀଙ୍କ ସହ ସେ ରହୁଛନ୍ତି। ଦିନଭରର ରୋଜଗାର କିଛି ଟଙ୍କା ଭାଇକୁ ଦେଇ ଅବଶିଷ୍ଟ ଟଙ୍କା ମଦ ପିଇ ରାସ୍ତାଘାଟରେ ଗଡ଼ାନ୍ତି। ସେ କେବଳ ଜ୍ୟାକ୍ ଡାନିଏଲ୍ ପିଅନ୍ତି, ଯାହାର ଗୋଟିଏ ବୋତଲର ମୂଲ୍ୟ 5000ରୁ ଅଧିକ। ଏ ତ ଆମେ କହୁଥିଲୁ କୃଷ୍ଣ କୁମାରଙ୍କ କଥା। ଆଉ ଜଣଙ୍କ କଥା ଯଦି ଶୁଣିବେ, ଆପଣଙ୍କ ପାଦ ତଳୁ ମାଟି ଖସିଯାଇପାରେ। ସେ ହେଉଛନ୍ତି ଭରତ ଜୈନ। ବୟସ 50 ଉପରେ। ତାଙ୍କର ଦିନକର ଆୟ 2000ରୁ 2500 ଟଙ୍କା। ସେ ଜଣେ ଉଚ୍ଚଶିକ୍ଷିତ ହୋଇଥିଲା ବେଳେ ଇଂଲିଶ ମଧ୍ୟ କହିଥାନ୍ତି। ପାରିବାରିକ ବ୍ୟବସାୟ ମଧ୍ୟ ରହିଛି। ଅଭାବ ଆଦୌ ନଥିଲା ବେଳେ କିନ୍ତୁ ଗତ 30 ବର୍ଷ ହେଲା ଆଜାଦ ମଇଦାନ ଏବଂ ଛତ୍ରପତି ଶିବାଜୀ ଟର୍ମିନସ୍ ଅଞ୍ଚଳରେ ଭିକ୍ଷା ମାଗି ଆସିଲେଣି। ତାଙ୍କର ଦୁଇ ପୁଅ ଇଂଲିଶ ମାଧ୍ୟମରେ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଘରେ ଯେତେ ମନା କଲେ ବି ଭରତ ନିଜର ଘୃଣ୍ୟ ଧନ୍ଦାକୁ ଛାଡ଼ି ପାରୁନାହାନ୍ତି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।